ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏବି ଓଡ଼ିଆ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ କାଳିଆ ଯୋଜନା ଖବର ଉପରେ ନଜର ପକାଇବା। ଆଜିର ବଡ଼ ଖବର ହେଉଛି, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି। ସରକାର ଘୋଷଣା କରିଛନ୍ତି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ ଏବଂ ଯେଉଁ ଚାଷୀ ଭାଇମାନେ ପ୍ରଥମରୁ ଷଷ୍ଠ କିସ୍ତି ଯାଏ ଏପର୍ଯ୍ୟନ୍ତ ପାଇଛନ୍ତି, ସେମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ଏବଂ ଆଉ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପ୍ରଥମ କିସ୍ତି ପାଇ ରହିଯାଇଛନ୍ତି କିମ୍ବା କୌଣସି କିସ୍ତି ଆସୁନି, ସେମାନଙ୍କୁ କାଳିଆ ଯୋଜନାର କୌଣସି କିସ୍ତି ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ କାଳିଆ ଯୋଜନାର କିସ୍ତି କ'ଣ କଲେ ଆପଣମାନେ ସମସ୍ତ କିସ୍ତିର ଟଙ୍କା ପାଇପାରିବେ ଏବଂ କେଉଁ ତାରିଖରେ ଆପଣମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ। ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁମାନେ ନାମମାତ୍ରକ ଚାଷୀ ଏବଂ ଭୂମିହୀନ ଚାଷୀ, ସେଇମାନଙ୍କୁ ଅଧିକ ଟଙ୍କା କାଳିଆ ଯୋଜନାରେ ମିଳିବାକୁ ଯାଉଛି। ଏବଂ ଯେଉଁମାନେ କାଳିଆ ଯୋଜନା ଫର୍ମ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯାଇ ବହୁତ ଜଲ୍ଦି କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କହିଦେଉଛି ଯେ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ପ୍ରଥମରୁ ପଞ୍ଚମ କିସ୍ତି ଯାଏ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନେ ସମସ୍ତ କିସ୍ତିର ଟଙ୍କା ଲାଭ ଉଠାଇ ପାରିବେ, ନହେଲେ ନାହିଁ, କୌଣସି କିସ୍ତିର ଟଙ୍କା ଆପଣଙ୍କୁ ଦିଆଯିବ ନାହିଁ। ତ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଫର୍ମ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ଯାଇ ଅପଡ଼େଟ୍ କରିଦିଅନ୍ତୁ ଏବଂ KYC ବି କରିଦିଅନ୍ତୁ। ତା ସହିତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆପଣମାନେ ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଆମେମାନେ ପହଞ୍ଚାଇ ପାରିବୁ।